କଟକ ଫୁଲନଖରା କାଚରମାଳରେ କୁଆଖାଇ ନଦୀ ପଠାରେ ବନ୍ୟାରେ ଫସି ରହିଛନ୍ତି 9 ଜଣ। ଦୁଇଟି ପରିବାରର 9 ଜଣ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଛି ଛୋଟ ପିଲା ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କୁ କୁଆଖାଇ ନଈରୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କଟକ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏହି ଅଞ୍ଚଳ କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ଆସୁଛି। କଟକ ଫୁଲନଖରା କାଚରାମାଳରେ କୁଆଖାଇ ନଦୀ ପଠାରେ ଫସି ରହିଥିବା 9 ଜଣ ଫସି ରହିଥିଲେ। ଦୁଇଟି ପରିବାର 9 ଜଣ ଫସି ରହିଥିବା ଜଣାପଡ଼ିଥିଲା। ତାପରେ ସେମାନଙ୍କ ଭିତରେ କିଛି ଛୋଟ ପିଲା ମଧ୍ୟ ଥିଲେ। ସେମାନଙ୍କୁ କୁଆଖାଇ ନଈରୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଖବର ଆସିଛି। କଟକ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ୟମ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି।